ଉଦଯାପିତ ହେଲା ଗୋପାଳଗାଁ ପ୍ରିମିୟର କ୍ରିକେଟ ଲିଗ ସିଜନ-୬। ଗ୍ୟାଲେକ୍ସି ଫାଇଟର୍ସକୁ ହରାଇ ଭିକ୍ଟୋରି ୱାରିୟର୍ସ ହେଲା ଚାମ୍ପିୟନ। ବାଲେଶ୍ୱର ସହରର ଗୋପାଳଗାଁଠାରେ ଜାରି ରହିଥିବା ଦୁଇଦିନିଆ ଦିବାରାତ୍ର ଗୋପାଳଗାଁ କ୍ରିକେଟ ପ୍ରିମିୟର ଲିଗ ସିଜନ-୬ ଉଦଯାପିତ ହୋଇଯାଇଛି। ଗତ 12 ତାରିଖରେ ଏହି ଟୁର୍ଣ୍ଣାମେଣ୍ଟ ଆରମ୍ଭ ହୋଇଥିଲା। ଏଥିରେ ନଅଟି କ୍ରିକେଟ ଦଳ ଅଂଶଗ୍ରହଣ କରିଥିଲେ। ଏଥିରେ ଶେଷ ପର୍ଯ୍ୟାୟକୁ ଉତ୍ତୀର୍ଣ୍ଣ ହୋଇଥିବା ଦୁଇଟି ଟିମ୍ ଯଥା ଗ୍ୟାଲେକ୍ସି ଫାଇଟର୍ସ ଓ ଭିକ୍ଟୋରି ୱାରିୟର୍ସ ମଧ୍ୟରେ ଫାଇନାଲ ମ୍ୟାଚ୍ ଅନୁଷ୍ଠିତ ହୋଇଥିଲା। ପ୍ରଥମେ ଟସ୍ ଜିଣି ଗ୍ୟାଲେକ୍ସି ଟିମ୍ ନିର୍ଦ୍ଧାରିତ 6 ଓଭରରେ ଛଅଟି ୱିକେଟ୍ ହରାଇ 38 ରନ୍ କରିବାକୁ ସକ୍ଷମ ହୋଇଥିଲା। ଏଥିରେ ଭିକ୍ଟୋରିଆ ଦଳ ପକ୍ଷରୁ ସୂର୍ୟା ଦାସ ଦୁଇଟି ୱିକେଟ୍ ନେଇଥିବା ବେଳେ ଗ୍ୟାଲେକ୍ସି ଟିମ୍ର ମହେଶ୍ୱର ମାଝୀ ସର୍ବାଧିକ 16 ରନ୍ ସଂଗ୍ରହ କରିଥିଲେ। ଜବାବରେ ଭିକ୍ଟୋରିଆ ଟିମ୍ ମୋଟ 5.1 ଓଭରରେ 42 ରନ୍ କରି ଚାମ୍ପିୟନ ହୋଇଥିଲା। ଏଥିରେ ଭିକ୍ଟୋରିଆ ଦଳ ପକ୍ଷରୁ ଶିବା 12 ରନ୍ କରିଥିବା ବେଳେ ଗ୍ୟାଲେକ୍ସି ଟିମ୍ ପକ୍ଷରୁ ଅମିତ କୁମାର ମୋଟ ତିନି ଗୋଟି ୱିକେଟ୍ ନେଇଥିଲେ। ସନସାଇନ୍ ୱାରିୟର ଟିମ୍ର ଶଶି କୁମାର ଏଥିରେ ମ୍ୟାନ୍ ଅଫ୍ the series ଭାବେ ବିବେଚିତ ହୋଇଥିଲେ। ପ୍ରାଣକୃଷ୍ଣ ସେନ, ଦେବାଶିଷ ନାୟକ, ରାକେଶ କୁମାର ପାଢ଼ୀ, ସୁରେଶ କୁମାର ପାଢ଼ୀ ପ୍ରମୁଖ ଏମ୍ପାୟାର ଭାବେ ମ୍ୟାଚ୍ ପରିଚାଳନା କରିଥିଲେ। ବିକ୍ରମ ପଣ୍ଡା, ମାନସ କୁମାର ଦତ୍ତ, ଅରୁଣ ରାୟ ପ୍ରମୁଖ ଅତିଥି ଭାବେ ଯୋଗଦେଇ ଟୁର୍ଣ୍ଣାମେଣ୍ଟକୁ ଉଦ୍ଘାଟନ କରିଥିବା ବେଳେ ଉଦ୍ଯାପନୀ ଉତ୍ସବରେ ଅତିଥି ଭାବେ ସମାଜସେବୀ ଶ୍ରୀକାନ୍ତ ବୁଗୁଡ଼ାଇ ଯୋଗଦେଇ ଚାମ୍ପିୟନ ଦଳକୁ ଟ୍ରଫି ପ୍ରଦାନ କରିଥିଲେ। ସମସ୍ତ ମ୍ୟାଚ୍ଗୁଡ଼ିକୁ ଗୋପାଳଗାଁ କ୍ରିକେଟ କ୍ଲବର ସଦସ୍ୟମାନେ ପରିଚାଳନା କରିଥିଲେ।